ଚାଲିଛି। ଆମେ ପୂର୍ବ ଭିଡ଼ିଓରେ ଗୋପବନ୍ଧୁ ଦାସଙ୍କ ନାତିଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ ଏବଂ ସବୁ ଜାଣିଲେ। ତାପରେ ଆମେ ଚାଲନ୍ତୁ ଯିବା ଏବେ ଯେଉଁ ପାର୍କିଂ ହେଉଛି ଆଉ ଥରେ ଦେଖିବା ଏବଂ ପଞ୍ଚସଖା ମଧ୍ୟ ଦେଖିବା, ଯେଉଁ ପଞ୍ଚସଖା କରାଯାଇଛି ଯେଉଁ କହିଲେ, ଚାଲନ୍ତୁ ଦେଖିବା। ହେଉଛି ତ ଏଇଟା ହେବ, ଏଇଟା ସେଇ ପାର୍କିଂ କାମ ହେବ ଦେଖନ୍ତୁ। ଆଉ ଏଇ ଯେଉଁ ମନ୍ଦିର କଥା କହୁଥିଲେ ମଧ୍ୟ ଦେଖନ୍ତୁ ଚାଲିଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଗ୍ରାମକୁ ଆସିଥିଲେ, ତ ସେଠାରେ ଯେଉଁ ଆମର ଉନ୍ନତିକରଣ କାମ ହେଉଛି ଦେଖିଲେ ଏବଂ ଏଠି ଦେଖନ୍ତୁ ଆମେ ଯେଉଁ ପଞ୍ଚସଖା ମଧ୍ୟ ଦେଖିଲେ, ତ ତାଙ୍କ ବିଷୟରେ ଜାଣିଲେ ଅଧିକ ଟିକେ, ସେ ପାର୍କ ମଧ୍ୟ କେବେ ଉଦ୍ଘାଟନ ହେବ ମଧ୍ୟ ଜାଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ରହିଲି, ଜୟ ଜଗନ୍ନାଥ।